ପାଖେଇ ଆସୁଛି ବିଘ୍ନହର୍ତ୍ତା ଗଜାନନ ପ୍ରଭୁ ଶ୍ରୀ ଗଣେଶ ଚତୁର୍ଥୀ। ଆସନ୍ତା 7 ତାରିଖରେ ଘରେ ବାହାରେ ସବୁଠି ପୂଜା ପାଇବେ ପ୍ରଭୁ ଶ୍ରୀ ଗଣେଶ। ଭଗବାନ ଗଣେଶକୁ 10 ଦିନ ଧରି ପୂଜା କରାଯାଇଥାଏ। କେତେକ ରାଜ୍ୟରେ ଏହି ଗଣେଶ ପର୍ବ କେବଳ 3 ଦିନ ଧରି ଚାଲିଥାଏ ଏବଂ ଏହାପରେ ବିସର୍ଜନ କରାଯାଇଥାଏ। କୁହାଯାଏ, ଭଗବାନ ଗଣେଶ ବେଶ ଖାଦ୍ୟପ୍ରିୟ। ତେଣୁ ଗଣେଶଙ୍କ ନିକଟରେ ଏହି ଭୋଗ ଲଗାଇ ପୂଜା କଲେ ସନ୍ତାନଙ୍କର ହୋଇଥାଏ ମଙ୍ଗଳ। ତାଙ୍କର ଭୋଗରେ ରହିଛି ଅନେକ ସ୍ୱତନ୍ତ୍ରତା। ବିଶେଷ କରି ଗଣେଶଙ୍କର ମିଠା ପ୍ରିୟ, ସେଥିପାଇଁ ତାଙ୍କ ହାତରେ ସର୍ବଦା ଲଡୁ ରହିଥାଏ। ତେଣୁ ଗଣେଶଙ୍କ ପାଖରେ ଲଡୁ ପୂଜା କରି ସେହି ଲଡୁ ସନ୍ତାନକୁ ଖାଇବାକୁ ଦେଲେ ସମସ୍ତ ସମସ୍ୟା ସନ୍ତାନଙ୍କର ଦୂର ହେବା ସହିତ ପାଠ ମନେ ରହିଥାଏ ଓ ଭଲ ବୁଦ୍ଧି ମଧ୍ୟ ହୋଇଥାଏ। ତେବେ ଯଦି ଆପଣ ଘରେ ଗଣେଶକୁ ପୂଜା କରୁଛନ୍ତି, ତେବେ ଗଣେଶଙ୍କୁ ଘରକୁ ଆଣିବା ବେଳେ ତାଙ୍କୁ ସଠିକ୍ ସ୍ଥାନରେ ବସାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭଗବାନ ଗଣେଶକୁ ସର୍ବଦା ଉତ୍ତର ଦିଗରେ ସ୍ଥାପନ କରାଯିବା ଉଚିତ। ଏହି ଦିଗଟି ବହୁତ ଶୁଭ ବୋଲି ବିବେଚନା କରାଯାଏ। ଗଣେଶ ପ୍ରତିଷ୍ଠା କରିବା ସମୟରେ ଶୁଦ୍ଧତାକୁ ଧ୍ୟାନରେ ରଖନ୍ତୁ। ଗଣେଶଙ୍କୁ ଏକ ପରିଷ୍କାର ଏବଂ ପରିଚ୍ଛନ୍ନ ସ୍ଥାନରେ ବସାନ୍ତୁ। ବସିବା ପୂର୍ବରୁ ଗଙ୍ଗା ପାଣି ସହିତ ସ୍ଥାନକୁ ଶୁଦ୍ଧ କରିବାକୁ ନିଶ୍ଚିତ କରନ୍ତୁ। କେବଳ ସ୍ଥାନ ନୁହେଁ, ଖାଦ୍ୟର ମଧ୍ୟ ଶୁଦ୍ଧତା ରହିବା ଉଚିତ। ଏହି ସମୟ ମଧ୍ୟରେ ଘରେ କେବଳ ଶୁଦ୍ଧ ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ଗଣେଶଙ୍କୁ ଦିନକୁ ତିନିଥର ଖାଦ୍ୟ ଦିଅନ୍ତୁ।